ଆପଣମାନେ କମେଣ୍ଟ କରୁଛନ୍ କାଲିଆ ଯୋଜନା ବିଷୟରେ। ଆଉ ବିଶେଷ କରି ଦେଖମୁ ଆମର ବରଗଡ଼ ଜିଲ୍ଲା, ବଲାଙ୍ଗୀର, କଳାହାଣ୍ଡି, ସମ୍ବଲପୁର, ଢେଙ୍କାନାଳ, ପୁରୀ ଜିଲ୍ଲା, ଆଉ ଗୋଟେ ରହିଲା ଆମର ଭଦ୍ରକ। ଏତ୍କି ଜିଲ୍ଲାର ଆଜ୍ଞାମାନେ ବହୁତ ସାରା ଆପଣମାନେ କମେଣ୍ଟ ଆଉ କଲ୍ ମାଧ୍ୟମରେ ଜଣାଉଛନ୍, ଯାହାକି କାଲିଆ ଯୋଜନା ଇ ଅକ୍ଷୟ ତୃତୀୟାରେ ମିଲବା କି ନାଇଁ ମିଲେ ନା ଭାଇ, ଇ ବିଷୟରେ ଗୋଟେ ଭିଡ଼ିଓ ବନାଅ ବୋଲିକରି। ଆର୍ ଆପଣମାନେ ମୋତେ ବି କହୁଛନ୍ କଲ୍ ମାଧ୍ୟମରେ, ବାକି ଚ୍ୟାନେଲ୍ ମାନେ ଯାହାକି ଅକ୍ଷୟ ତୃତୀୟାରେ ମିଳିବା ବୋଲି କହୁଛନ୍, ଏଇ କଥାଟା କେତେ ଦୂର ସତ ବୋଲିକରି। ତ ଆଜିର ଭିଡ଼ିଓରେ ମୁଇଁ ଆପଣଙ୍କୁ ଜଣାଇଦେବି ଅକ୍ଷୟ ତୃତୀୟାରେ ମିଲବା କି ନାଇଁ ମିଲେ, କାଣା ଅଛେ ପ୍ରୋସିଜର, ସବୁ ଏନ୍ତା ଇନଫର୍ମେସନ୍ ମାନେ ଆମେ ଆଜି ଭିଡ଼ିଓରେ ଦେଖବା ଲାଗି, ଜାଣବା ଲାଗି ପାଇପାରମା ଆଜ୍ଞା। ପହଲା ଦେଖନ୍, ଇ କାଲିଆ ଯୋଜନାଟା ଯେତେବେଲେ ଗଲା ଇଲେକ୍ସନରେ ଲଞ୍ଚ କରାଗଲା, ତ ଆଜ୍ଞା ସେ ସମୟ ଭିତରେ ଚାଷୀ ଭାଇମାନଙ୍କୁ କୁହାଗଲା କେତେ ଟଙ୍କା ଦିଆଯାଏ ବୋଲିକରି ନା 10,000 ଟଙ୍କା ଲେଖା ପ୍ରତ୍ୟେକ ଚାଷୀ ଭାଇମାନକେ ଆନୁଆଲି ଦିଆଯିବା ବୋଲି କୁହାଗଲା। ମାନେ ପ୍ରତ୍ୟେକ ବର୍ଷକେ ଜଣେ ଚାଷୀ 10,000 ଟଙ୍କା ଯାହାକି କାଲିଆ ଯୋଜନା ସହାୟତା ପାଇବା। ନା ପହଲା ଇନଷ୍ଟଲମେଣ୍ଟରେ ଆପଣଙ୍କୁ 5000 ଟଙ୍କା ଦିଆଗଲା, ତାପରେ ନେକ୍ସଟ ଇନଷ୍ଟଲମେଣ୍ଟରେ ଆପଣଙ୍କୁ 5000 ଟଙ୍କା ଦିଆଗଲା, ବର୍ଷକେ 10,000 ଟଙ୍କା। କିନ୍ତୁ ତାର ବିଭିନ୍ନ କାରଣ ଲାଗି ସେଟା ରାଜ୍ୟ ସରକାର ଜାଣିବେ, ଆମେ କହି ନି ପାରୁ ସେ କଥା। କିନ୍ତୁ 2000 ଟଙ୍କା ଲେଖା ମାଧ୍ୟମରେ ଏବେ ଦିଆଯାଉଛେ ପ୍ରତ୍ୟେକ 6 ମାସରେ ଥରେ, ଯେନ୍ଟାକି ବର୍ଷକେ 4000 ଟଙ୍କା ଆଜ୍ଞା। କେତେ ଟଙ୍କା ନା 4000 ଟଙ୍କା ଲେଖା ଏବେ ଯେନ୍ଟାକି ଚାଷୀ ଭାଇମାନେ ଏଇ ଜାଗାରେ ପଇସା ପାଉଛନ୍ ଆଜ୍ଞା। ତାର ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକେ ନୂଆ କରି ଭିଜିଟ୍ କରୁଥିବେ, ନିହାତି ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିଥନ୍। ଆରାମସେ ସବୁ ଡିଟେଲ୍ ଆପଣମାନେ ଚାଷୀମାନଙ୍କର ଅପଡେଟ୍ ଆରାମସେ ନିଜର ମୋବାଇଲରେ ଦେଖବା ଲାଗି ପାଇପାରବେ ଆଜ୍ଞା। ପହଲା ଏବେ ଆମେ ଦେଖମୁ ବୋଲେ ଏଇ କାଲିଆ ଯୋଜନା କଥା ଆଜ୍ଞା। କେବଳ ଆଗରୁ କାଣା କରାଯାଉଥିଲା, ସରକାରଟା ଆପଣକେ ଟାଇମ୍ ଦଉଥିଲା ଆଜ୍ଞା। ଗୋଟେ ହେଲା ନୂଆଖାଇ, ଆମର ପଶ୍ଚିମ ଓଡ଼ିଶାର ନୂଆଖାଇ, ତାପରେ ରହିଲା ଚାଷୀ ଭାଇମାନଙ୍କର ଅକ୍ଷୟ ତୃତୀୟା। ଆର୍ ଅକ୍ଷୟ ତୃତୀୟାରେ ପ୍ରତ୍ୟେକ ଥର ଚାଷୀ ଭାଇମାନକେ ଦିଆଯାଉଥିଲା। ଏଥର ଦେଖନ୍, ସରକାର ତା ମନ ଇଚ୍ଛା ତାଙ୍କର ପେମେଣ୍ଟଟା କରାତେଲ ନଉଛନ୍। ଯେନ୍ଟାକି ଗଲା ତ ବର୍ଷ ଯଦି ଆମେ ଦେଖମୁ, ତେବେ ତାହେଲେ ଅକ୍ଷୟ ତୃତୀୟାରେ ନେଇ ଦେଇକରି କାଁ କଲେ, ଉତ୍କଳ ଦିବସରେ, ଏପ୍ରିଲ ମାସେ ଯେନ୍ଟାକି ଉତ୍କଳ ଦିବସରେ ଦିଆଗଲା। ଆଉ ତାପରେ ନେକ୍ସଟ ଯେତେବେଳେ ଦିଆଗଲା, ଇଲେକ୍ସନ୍ ନେଇ ହେବା ଆଗରୁ ଆପଣମାନକେ ମାର୍ଚ୍ଚ ମାସେ ଆମକେ 13 ତାରିଖରେ ଆପଣଙ୍କୁ ପେମେଣ୍ଟଟା କରାଗଲା, ଯେନ୍ଟାକି ଚାଷୀମାନଙ୍କୁ 2000 ଟଙ୍କା ଆଜ୍ଞା। ଏବେ ଚାଷୀମାନଙ୍କର ପ୍ରଶ୍ନ ଉଠୁଛେ, ଇ ଅକ୍ଷୟ ତୃତୀୟାରେ ମିଲବା କି ନାଇଁ ମିଲେ ବୋଲିକରି। ମୁଇଁ ଇନେ ସାଫ ସାଫ ଆପଣକେ ମନା କରିଦଉଛେଁ, ଅକ୍ଷୟ ତୃତୀୟା ଟୋଟାଲ ଆପଣମାନେ ଏଥର ପଇସା ନେଇ ପାଉନ୍ ଆଜ୍ଞା। କାଁ ଯେ ନାଇଁ ପାଉନ୍? ସରକାରଟା ଦେଖନ୍, ରାଜ୍ୟ ସରକାରଟା ଆଗୁଆ ଏଥର ଯେନ୍ଟାକି ମାର୍ଚ୍ଚ ମାସେ ପେମେଣ୍ଟଟା କରିଦେଇଛନ୍, ଯାହାକି ଆପଣକେ 2000 ଟଙ୍କା। ତ ତେଣୁକରି ଆପଣ ଏଇ ଯେନ୍ 2000 ଟଙ୍କା ଅକ୍ଷୟ ତୃତୀୟାରେ ଏଥର ଟୋଟାଲ ନେଇ ପାଉନ୍। ଆର୍ ସରକାର କାଣା କରିଛନ୍, 3 ବର୍ଷ ଲାଗି କାଲିଆ ଯୋଜନା ଯେନ୍ଟାକି ବଢ଼େଇ ଦେଇଛନ୍ ଆଜ୍ଞା ଚାଷୀମାନଙ୍କର ଲାଗି। ତ 3 ବର୍ଷରେ ଯଦି ବଢ଼େଇ ଦେଲା ପିରିୟଡ଼ରେ ଆମେ ହିସାବ କରମୁ, ତେବେ ତାହେଲେ ଚାଷୀ ଭାଇମାନେ କେ ଯେତେବେଳେ ସରକାରଟା ଯେତେବେଳେ ଚାହିଁବେ ସେତେବେଳେ ପଇସାଟା ପକାଇ ପାରବେ ତାଙ୍କର ହିସାବେ, ମାନେ ତାଙ୍କର ଇଚ୍ଛା ଅନୁସାରେ। ମନ କଲେ କାଲକେ ପକାଇ ପାରବେ, ମନ କଲେ ପରଦିନ ପକାଇ ପାରବେ। କିନ୍ତୁ ଇ ଯେନ୍ ଏବେ ଇଲେକ୍ସନ୍ ଅଛି ଆଜ୍ଞା, ଇ ଇଲେକ୍ସନ୍ ସମୟରେ କୌଣସି ସରକାର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ କିମ୍ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ, କେବେ ବି ପଇସା, କୌଣସି ସ୍କିମ୍ର ପଇସା ଟୋଟାଲ ନେଇ ଦିଅନ୍। କାଁ ଯେ ନେଇ ଦିଅନ୍? ଯେହେତୁ କୋଡ୍ ଅଫ୍ କଣ୍ଡକ୍ଟ ଚାଲିଛି। ତ ସେଥିଲାଗି କୌଣସି ଚାଷୀ ଭାଇମାନେ ଏଇ ଜାଗାରେ 2000 ଟଙ୍କା ଟୋଟାଲ ନିଷ୍ପତ୍ତି କୌଣସି ସ୍କିମ୍ ଆପଣଙ୍କର ପିଏମ୍ କିଷାନ ହଉ କିମ୍ବା କାଲିଆ ଯୋଜନା ହଉ, କୌଣସି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କିମ୍ କିମ୍ବା ଓଡ଼ିଶା ଗଭର୍ଣ୍ଣମେଣ୍ଟର ସ୍କିମ୍ର ପଇସା ଆପଣ ଏଇଥର ଟୋଟାଲ ନେଇ ପାଇପାରନ୍, ଯେହେତୁ କୋଡ୍ ଅଫ୍ କଣ୍ଡକ୍ଟ ଚାଲିଛି। ଆଉ ବି ଗୋଟେ ଗୁଡ଼ିଏ କଥା ମନେ ରଖିଥନ୍, ଯଦି ଓଡ଼ିଶାରେ ଯଦି ସରକାରଟା ଯଦି ଚେଞ୍ଜ ହେବା, ମନେ କରାଯାଉ ଏବେ ଅଛନ୍ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକି ଥିଲେ ବିଜେଡ଼ି ପାର୍ଟିର, ଯଦି ସରକାର ଯେତେବେଳେ ବୋଧେ ଥିବେ ବୋଇଲେ ଇ ପଇସାଟା ପାଇବେ। ଯଦି ସରକାର ଯଦି 2024ରେ ଯଦି ଚେଞ୍ଜ ହେଇଯିବା ବୋଇଲେ ଆଜ୍ଞା, ଇ ଯେନ୍ କାଲିଆ ଯୋଜନା ସହାୟତା ଆପଣମାନେ ନେଇ ପାଇପାରନ୍। ହୁଏତ ଅଲଗା ସରକାର ଯଦି আসবে ବୋଇଲେ କାଣା ହେବା ନା, ଟାଇମ୍ ପଲେ ସେମାନେ ଏଇ କାଲିଆ ଯୋଜନା ହଟେଇ ଦେଇକରି ବି ତାଙ୍କର ଆଣୁ ଅଲଗା ସ୍କିମ୍ ବି କରିପାରନ୍। ତ ସେଥିଲାଗି ଆପଣକେ ଧ୍ୟାନ ଦେବାକୁ ପଡ଼ବା ଯେ ଏଇ କାଲିଆ ଯୋଜନାଟା ଆପଣମାନେ ଏବେ ଲାଗି ଭୁଲି ଯାଅନ୍। କାଁ ଯେ ଭୁଲି ଯାଅନ୍ ବୋଲି କହୁଛେ? ଯେହେତୁ କୋଡ୍ ଅଫ୍ କଣ୍ଡକ୍ଟ ଚାଲିଛେ, ଇଲେକ୍ସନ୍ ଚାଲିଛେ। ଆର୍ ଆପଣମାନେ କେନ୍ ମାସେ ପାଇବେ ପଇସା? ଯଦି ଆମର ସରକାର ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ ନବୀନ ପଟ୍ଟନାୟକ ଯଦି ପୁଣି ଥରେ ଯଦି ଆସିବେ ବୋଲେ ଆପଣ ଜୁନ୍ ମାସ ଭିତରେ ପଇସା ପାଇପାରିବେ ଆଜ୍ଞା। କାଁ ଯେ ସରକାର ଦେଖନ୍, ଆଉ ଗୋଟେ ରହିଲା ଆମର ପିଏମ୍ କିଷାନ। ପିଏମ୍ କିଷାନ ବି ମୁଇଁ କହି ରଖୁଛେ, ପିଏମ୍ କିଷାନ ବି ଦେଖନ୍ ଆପଣକେ ଦିଆଗଲା ଫେବୃଆରୀ ମାସର 28 ତାରିଖ ଦିନେ, ଯେନ୍ଟାକି ଚାଷୀମାନକେ ପେମେଣ୍ଟ କଲା। ଫେବୃଆରୀ, ମାର୍ଚ୍ଚ, ଅପ୍ରିଲ, ମେ, ଜୁନ୍, ଜୁନ୍ ମାସ ଭିତରେ ଯଦି ଆମର ପ୍ରଧାନମନ୍ତ୍ରୀ ଯଦି ଆମର ରହିଲା ନରେନ୍ଦ୍ର ମୋଦି ଯଦି ଆଉ ଥରେ ଯଦି ଆସିବେ, ପ୍ରଧାନମନ୍ତ୍ରୀ ଯଦି ହେବ ବୋଲେ ଆପଣକେ ଜୁନ୍ ମାସେ ଯଦି ଦିଆଯିବା, ଯେନ୍ଟାକି ଚାଷୀ ଭାଇମାନକେ ପିଏମ୍ କିଷାନ। ସେଟା ବି ଜିତିଲା ଯାଇକରି, ନାଇଁ ହେଲେ ସରକାର ନେଇଥିଲେ ନେଇ ଦିଅନ୍। ତ ସେଥିଲାଗି ଆପଣକେ ଧୈର୍ଯ୍ୟର ସହିତ ଇ ଜାଗାକେ ଯେନ୍ କାଲିଆ ଯୋଜନା, ପିଏମ୍ କିଷାନ ଆଜିଠାନୁ ଆପଣମାନେ ନିଜର ମନରୁ ଟୋଟାଲ ଭୁଲିଯାନ୍, ଯେହେତୁ ଇଲେକ୍ସନ୍ ଚାଲିଛେ। ତ ସେଥିର୍ଲାଗି ଆପଣକେ ମୋର ଅନୁରୋଧ। ହଁ, ଆଉ ଗୋଟେ କାମ କରିପାରିବେ, ଯଦି ଆପଣଙ୍କର ରହିଲା କାଲିଆ ଯୋଜନାର ଆପଣଙ୍କର ଯାହାକି ଲ୍ୟାଣ୍ଡ ସିଡ଼ିଂ, ସରି, ଆମର କାଲିଆ ଯୋଜନାର ଯେନ୍ଟାକି ଆମର ଡିବିଟି ପ୍ରୋବ୍ଲେମ୍ ରହୁଛେ, ଯେନ୍ ଚାଷୀ ଭାଇମାନଙ୍କର ଡିବିଟି ପ୍ରୋବ୍ଲେମ୍ ଅଛେ, ଯାହା ଯାହା ପ୍ରୋବ୍ଲେମ୍ ଅଛେ, ସବୁ ସର୍ଟ ଆଉଟ୍ କରିଦେଇଥନ୍। ଆଉ ରହିଲା ଆମର ପିଏମ୍ କିଷାନ। ପିଏମ୍ କିଷାନର ଯେତ୍କି ବି ଚାଷୀ ଭାଇମାନେ ଅଛନ୍, ସମସ୍ତଙ୍କୁ ଅନୁରୋଧ ଯେ ଆପଣମାନେ ଯେତ୍କି ବି ଯାହା ଯାହା ପ୍ରୋବ୍ଲେମ୍ ଅଛେ, ଆପଣର ଲ୍ୟାଣ୍ଡ ସିଡ଼ିଂ ହଉ, କେୱାଇସି ହଉ, ଯାହା ଯାହା ପ୍ରୋବ୍ଲେମ୍ ରହୁଛେ, ସବୁ ଆପଣମାନେ ନିକଟସ୍ଥ ସିଏସସି ସେଣ୍ଟର ଯାଇକରି ସବୁ ସମାଧାନ କରିଦେଇଥନ୍। ଆର୍ ଏବର ଲାଗି ଆପଣ 2 ମାସ ପତେ ଟୋଟାଲ ଭୁଲିଯାନ୍, ଯେନ୍ଟାକି ଆମର ରହିଲା ମେ ମାସ ପତେ। ଜୁନ୍ ମାସ ପରେ ଏକା ଆପଣମାନେ କଥାବାର୍ତ୍ତା କରିବେ ପିଏମ୍ କିଷାନ, କାଲିଆ ଯୋଜନା ବିଷୟରେ। କିନ୍ତୁ ଇନେ ଗୋଟେ ଜିନିଷ ଖାଲି ମନେ ରଖିଥିବେ ଯେ ଆପଣ ଇଲେକ୍ସନ୍ ସରିଲା ପରେ ଏକା ଆପଣଙ୍କର ପଇସା ସରକାର ଦେଲେ ଚାହିଁଲେ ଦେବେ, ନେଇ ହେଲେ ନେଇ ଆଜ୍ଞା। ଏଇ କଥା ଗୋଟେ ବି ଧ୍ୟାନ ଦେଇଥନ୍। ମତେ ଥରେ ଲେଖା ଲାଗ୍ସି, ଇ ଯେନ୍ କାଲିଆ ଯୋଜନା, ପିଏମ୍ କିଷାନ, ଇଟା ମାନେ ସବୁ ଚାଷୀମାନକେ ବହୁତ ହଇରାଣ ହେବା ଯୋଜନା ଆଜ୍ଞା। କେନ୍ତା ହଇରାଣ ହେବା ଯୋଜନା ବୋଇଲେ, ଦେଖନ୍, ଇ ଯେନ୍ କାଲିଆ ଯୋଜନା କରବା ଦ୍ୱାରା ସମସ୍ତ ଚାଷୀ ଭାଇମାନଙ୍କର, ସବୁ ଚାଷୀ ଭାଇମାନେ ପଇସା ଟୋଟାଲ ପାଇ ନାଇଁ ପାରବା। ପିଏମ୍ କିଷାନ ବି ପ୍ରତ୍ୟେକ ଚାଷୀମାନେ ଠିକ୍ ଆକାରରେ ପଇସା ପାଇ ନାଇଁ ପାରବା। କେନ୍ତା ପାଇ ନାଇଁ ପାରବା? ଜଣେ ଜଣେ ଚାଷୀ ଭାଇମାନଙ୍କର ଲ୍ୟାଣ୍ଡ ସିଡ଼ିଂ ପ୍ରୋବ୍ଲେମ୍ ରହିଗଲା, ଜଣେ ଜଣେ ଚାଷୀମାନଙ୍କର କେୱାଇସି ପ୍ରୋବ୍ଲେମ୍ ରହିଗଲା, ତାପରେ ଏନ୍ତା ବିଭିନ୍ନ ପ୍ରକାର ସମସ୍ୟା ପ୍ରତ୍ୟେକ ଚାଷୀ ଭାଇମାନଙ୍କର ପ୍ରୋବ୍ଲେମ୍ ଦେଖାଉଛେ। ତ ସେଟା ଯଦି ନେଇ କରି କରି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ହଉ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି ଯଦି ଚାହିଁଥିଲେ, ଗୋଟେ ଗୋଟେ ଚାଷୀମାନକେ ଯେନ୍ତା ଗୋଟେ ଗୋଟେ କିଷାନ କ୍ରେଡ଼ିଟ୍ କାର୍ଡ଼ ଦିଆଯାଉଛେ, ହେନ୍ତା ଗୋଟେ କ୍ରେଡ଼ିଟ୍ କାର୍ଡ଼ ଟାଇପ୍ର ଦେବା କଥା। ଆର୍ ସେ କାର୍ଡ଼ ଦ୍ୱାରା ଯେତେବେଲେ ଚାହେଁବା ଜଣେ ଚାଷୀ, ସେ ସମୟ ଭିତରେ ଯାଇକରି ଯେକୌଣସି ଗୋଟେ ଔଷଧ ଦୋକାନରୁ ମେଡ଼ିସିନ କିଣି ଆଣିଲେ ନେକେ ତାର ଚାଷ କାମରେ ଲାଗ୍ବା ଆଜ୍ଞା। ଇ ପଇସା ଦେବା ଦ୍ୱାରା ଆମର ଚାଷୀମାନଙ୍କୁ ଠିକ୍ ଅଛେ, ପଇସା ଦଉଛନ୍, କିନ୍ତୁ ଚାଷୀମାନେ ବହୁତ ପ୍ରକାର ହଇରାଣ ହେବାକୁ ପଡ଼ୁଛି। କେନ୍ତା ହଇରାଣ ହେବାକୁ ପଡ଼ୁଛି? ଜଣେ ଜଣେ ଚାଷୀର ଲ୍ୟାଣ୍ଡ ସିଡ଼ିଂ, କେୱାଇସି, ଏନ୍ତା ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ରହୁଛେ, ସେମାନେ ବ୍ୟାଙ୍କକେ ଯିବା ଲାଗି ବହୁତ ପ୍ରକାର ଅସୁବିଧା ହେଇଯାଉଛେ। ତ ସେ ଜାଗାରେ ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିମ୍ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯଦି ଚାହିଁକରି ସେ ଜାଗାରେ ସ୍କିମ୍କେ ବଦଳାଇ ଦେଇକରି ଚାଷୀମାନକେ ଧର ମନେ କରାଯାଉ ଯେନ୍ ବର୍ଷକେ 12,000 ଟଙ୍କା ଦିଆଯାଉଛି ଆଜ୍ଞା, ସେ 12,000 ଜାଗାରେ, ସରି, ଆମର 6000 ଦିଆଯାଉଛେ, ସେ 6000 ଜାଗାରେ ଚାଷୀମାନକେ 6000 ଟଙ୍କାର ତାର ବିହନ ଖତ ହଉ କିମ୍ବା ମେଡ଼ିସିନ କିମ୍ବା ଆପଣଙ୍କର ଯେକୌଣସି ସାମଗ୍ରୀ, ଚାଷ ସାମଗ୍ରୀ ସେମାନେ କିଣିବା ଲାଗି ଗୋଟେ କାର୍ଡ଼ ଦେବା କଥା। ସେ କାର୍ଡ଼ରେ ଯେତେବେଳେ ଚାଷୀ ଚାହିଁଲା, ସେ ଟାଇମ୍ରେ ଯାଇକରି ସେ ଔଷଧ ଦୋକାନ ହଉ କିମ୍ବା ସେ ମେଡ଼ିସିନ ଦୋକାନ, ଆପଣଙ୍କର ସୋସାଇଟିରୁ ଯାହା ଯାହା ଆଣବା କଥା, ସେ ସବୁ ବିହନ ଲାଗି ବି କିଣିକରି ସେ କାର୍ଡ଼ ଦେଖାଇଦେଲେ ଆରାମସେ 6000 ଟଙ୍କାର ଯେନ୍ ସାମାନ କିଣିବା କଥା କିଣି ପାରତା। ଇ ପଇସା ଦେବା ଦ୍ୱାରା ଚାଷୀମାନଙ୍କୁ ବହୁତ ପ୍ରକାର ହଇରାଣ ବି ହଉଛେ। ଆର୍ ଅଧିକ ଚାଷୀମାନେ ଜାଣିଛନ୍, ବେଲ ବୁଡ଼ିଲେ 5 ବାଜିଲେ କାଁ କାମ କରିଛନ୍, ସେଟା ଆପଣମାନେ ଜାଣିଥିବେ। ଆର୍ ସେନାର ମୁଇଁ ଆରୁ ଆପଣଙ୍କୁ ବେଶୀ କଥା ନେଇ କହେ। ତ ଏଇ ହିସାବେ ଆପଣମାନକେ ଅନୁରୋଧ, ଏବେ ଆପଣମାନେ ଜୁନ୍ ମାସ ପତେ ଅପେକ୍ଷା କରନ୍। ଆର୍ ଆମର ଗଲା ଇ ଅକ୍ଷୟ ତୃତୀୟାରେ ବି କୌଣସି ପଇସା ନାଇଁ ମିଲେ। ଆପଣଙ୍କର ମନର ସବୁ ଡାଉଟ୍ କ୍ଲିୟର ହେଇଥିବା। ଇ ଭିଡ଼ିଓଟା ମୁଇଁ କାଁଥି ଲାଗି ବନେଇଥିଲି, ଆପଣଙ୍କୁ ମୋର ସଚେତନ କରବାର ଥିଲା। ଆର୍ ବହୁତ ସାରା ଆପଣମାନେ କମେଣ୍ଟ ଥିଲା ଆର୍ କଲ୍ ବି କରୁଥିଲେ, ତ ସେଥିଲାଗି ଆପଣମାନଙ୍କ ଲାଗି ସୁବିଧା ଲାଗି ଇ ଭିଡ଼ିଓଟା ମୁଇଁ ଆପଣକେ ବନେଇଥିଲି। ଆଶା କରୁଛେ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା।